ଏସ୍ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିଅଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଅଛି ଏହା। ଆପଣମାନେ ଦେଖନ୍ତୁ, ଏଥିରେ ଆପଣମାନେ ନିଜ ନିଜ ବ୍ଲକରେ ନିଯୁକ୍ତି ପାଇପାରିବେ। ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ଏହାର ଫୁଲ୍ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇବେ। ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ହେଇଥାନ୍ତୁ ନା କାହିଁକି, ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଏହାର ଅଫିସିଆଲ୍ ନୋଟିସ୍ଟି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଚାଲନ୍ତୁ ଦେଖିବା ଅଫିସିଆଲ୍ ନୋଟିସ୍ଟି କ'ଣ ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପିଅନ ଏବଂ ହେଲ୍ପର ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ଆସିଅଛି। ଏଥିରେ ଆପଣମାନେ 21,175 ଟଙ୍କା ପର୍ ମନ୍ଥ ପାଇପାରିବେ ଆପଣମାନେ ଏଥିରେ ଆପ୍ଲାଏ କଲେ। ଦେଖନ୍ତୁ, ଏହାର ସମସ୍ତ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏହାକୁ ଅର୍ଗାନାଇଜ୍ କିଏ କରୁଛି? ଏହାକୁ ଅର୍ଗାନାଇଜ୍ କରୁଛି ପିଲାମାନେ ଦେଖନ୍ତୁ, ଏହା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏହାକୁ ଅର୍ଗାନାଇଜ୍ କରୁଛି। ତାପରେ ଦେଖନ୍ତୁ, ଏହା କଲଚରାଲ ଟାଇପ୍ ଅଫ୍ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି। ଏଥିରେ ଆପଣମାନେ ବିଭିନ୍ନ ପ୍ରକାର ପୋଷ୍ଟ ଗୁଡ଼ିକ ପାଇପାରିବେ। ଆପଣମାନେ କିପରି ଆପ୍ଲାଏ କରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଏହାକୁ ଆପ୍ଲାଏ କରିବେ ଏବଂ ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ଏହା ପୋଷ୍ଟିଂ ରହିବ ଆପଣମାନଙ୍କର ଓଡ଼ିଶା ମଧ୍ୟରେ। ଓକେ, ଓଡ଼ିଶା ମଧ୍ୟରେ ଆପଣମାନଙ୍କ ପାଇଁ ପୋଷ୍ଟିଂଟି ରହିବ। ଏହାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ ଅଗଷ୍ଟ 5 ତାରିଖ। ଆପଣମାନେ ଅଗଷ୍ଟ 5 ତାରିଖ ଦିନ ଲାଷ୍ଟ ଡେଟ୍ ରହୁଛି, ଆପଣମାନେ ତା ପୂର୍ବରୁ ପଠାଇବେ ଏବଂ ଆପଣମାନେ both male and female apply କରିପାରିବେ। ଆପଣମାନେ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖନ୍ତୁ, ଏଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି କ୍ୱାଲିଫିକେସନ୍ର। ଦେଖନ୍ତୁ, କ୍ୱାଲିଫିକେସନ୍ ପାଇଁ ଆପଣମାନଙ୍କର ପ୍ରଥମେ ରହୁଛି ଓଡ଼େନର ରହୁଛି ପିଲାମାନେ BA BC, okay, science arts କରିଥିଲେ ଆପଣମାନେ ଏହାକୁ ପକାଇ ପାରିବେ। ତାପରେ ରହୁଛି ଆସିଷ୍ଟାଣ୍ଟ କୁକ୍ ପାଇଁ ରହୁଛି ଆପଣମାନେ ମିନିମମ୍ 8 ପାସ୍। ଓକେ, ସେଇଭଳି ହେଡ଼୍ କୁକ୍ ପାଇଁ ରହୁଛି ମିନିମମ୍ 8 ପାସ୍ ଏବଂ ଆପଣଙ୍କର ଏଇଭଳି ଜବ୍ ଗୁଡ଼ିକ ରହିଛି, ଯାହାକି ଦଶମ ଲେବୁଲ୍ର। ଓକେ, ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ଆପଣମାନେ 21ରୁ 60 ବର୍ଷ ପର୍ଯ୍ୟନ୍ତ। ଓକେ, ଏଜ୍ ଲିମିଟ୍ ଆପଣମାନେ 21ରୁ ଆରମ୍ଭ କରି ମ୍ୟାକ୍ସିମମ୍ ବୟସ ମେନସନ୍ କରାଯାଇ ନାହିଁ। ଆପଣ ରିଲାକ୍ସେସନ୍ ମଧ୍ୟ ରହିଛି ଏଥିରେ, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସାଲେରୀ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ଅଛି, ସାଲେରୀ ମଧ୍ୟ ଦେଖିପାରିବେ। ଓକେ, ନେକ୍ସଟ ଦେଖିବା ଜବ୍ ସିଲେକ୍ସନ୍ କ'ଣ ରହିବ। ଆପଣମାନଙ୍କର ମାର୍କ ବେସିସ୍ ଜବ୍ ଏବଂ ଇଣ୍ଟରଭ୍ୟୁରେ ଆପଣମାନେ ଯଦି ଭଲ କରନ୍ତି ତେବେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ଆପ୍ଲାଏ କଲା ସମୟରେ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣମାନେ ଜେନେରାଲ, EWS, OBC, ଆପଣମାନେ ଯେକୌଣସି କାଟାଗୋରୀ ହୋଇଥାନ୍ତୁ ନା କାହିଁକି, ଆପଣମାନଙ୍କୁ ଟଙ୍କାଟେ ପଇସା ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣମାନଙ୍କ ପାଇଁ HS certificate, ଯେଉଁଟା ଦଶମ ସାର୍ଟିଫିକେଟ୍ ଏବଂ ମାର୍କ ଲିଷ୍ଟ, +2 ସାର୍ଟିଫିକେଟ୍ ଏବଂ ମାର୍କ ଲିଷ୍ଟ। ଆପଣମାନେ ଯଦି bachelor degree, BEd, computer certificate, ଆପଣମାନେ ଏହାର ମାର୍କ ଲିଷ୍ଟ ମଧ୍ୟ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ରେସିଡେଣ୍ଟ ଏବଂ ଆପଣଙ୍କର ଯଦି ସାର୍ଟିଫିକେଟ୍ ଅଛି ଏକ୍ସପିରିଏନ୍ସ ହୋଟେଲ ମ୍ୟାନେଜମେଣ୍ଟରେ, ତେବେ ଆପଣମାନଙ୍କୁ ବହୁତ ଭଲ ହେବ, ଆପଣମାନେ ଦେଖାଇ ପାରିବେ। ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣମାନେ ଦେଇପାରିବେ ଏବଂ ଫଟୋ ଦୁଇଟି ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଲରେଡ଼ି ଡେଟ୍ ଷ୍ଟାର୍ଟ ହୋଇଗଲାଣି। ଅଗଷ୍ଟ 5 ତାରିଖ ଲାଷ୍ଟ ଡେଟ୍ ରହୁଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ କିପରି ଆପ୍ଲାଏ କରିବେ ମୁଁ ତ ଆପଣମାନଙ୍କୁ ଜଣାଇବି। ଏଇ ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଏ ଜବ୍ଟି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ସାଧାରଣତଃ ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି PDF show କରିବ। ଆପଣମାନେ ଯଦି PDFଟି ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଅଦର ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ PDFଟି ଓପନ୍ କରିବେ। ଯଦି ଆପଣମାନେ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ସେକେଣ୍ଡ PDFଟି ଚୁଜ୍ କରିବେ। ଦେଖନ୍ତୁ, ଫାଷ୍ଟ PDF ଉପରେ କ୍ଲିକ୍ କଲି। ନେକ୍ସଟ ଦେଖନ୍ତୁ, PDFଟି ଓପନ୍ ହେଲା। ଓପନ୍ ହେଲା ସମୟରେ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ଶୋ କରୁଛି, କ୍ୱାଲିଫିକେସନ୍ ଶୋ କରୁଛି, ବୟସ ସୀମା ଶୋ କରୁଛି। ଆପଣମାନେ ଚାହିଁଲେ PDFଟି ଭଲସେ ପଢ଼ିପାରିବେ। ନେକ୍ସଟ ଦେଖନ୍ତୁ, ଦରମା ମଧ୍ୟ ଶୋ କରୁଛି, ଭ୍ୟାକେନ୍ସି ଗୁଡ଼ିକ ମଧ୍ୟ ଶୋ କରୁଛି। ଓକେ, ତାପରେ ଦେଖନ୍ତୁ ଆପଣମାନେ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଦେଖିବା। କ୍ୱାଲିଫିକେସନ୍ଟା ତ ଆପଣମାନେ ଜାଣିଲେ, ଏଠାରେ ସମସ୍ତ ପ୍ରକାର ଇନଫର୍ମେସନ୍ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ, ଏଇ ଯେଉଁ ଫର୍ମଟି ଆପଣମାନେ ମୋ ଡେସ୍କ୍ରିପସନ୍ରେ ପାଇଯିବେ। ଆପଣମାନେ ଏହାକୁ ବାହାର କରି ଆପଣମାନେ କେଉଁ ଆଡ୍ରେସ୍ରେ ପଠାଇବେ, ମୁଁ ଆପଣମାନଙ୍କୁ ଆଡ୍ରେସ୍ଟି ଜଣାଇବି। ଦେଖନ୍ତୁ, ଏଠାରେ ମଧ୍ୟ ଗୋଟେ ଆଡ୍ରେସ୍ ଦେଇଛି, ମୁଁ ଆପଣମାନଙ୍କୁ ଆଡ୍ରେସ୍ଟି ଜଣାଉଛି। ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଫର୍ମଟି ରହିଛି, ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ। ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ତ ଉପରକୁ ଆସିଲା ପରେ ଆପଣମାନଙ୍କ ସାମ୍ନାରେ ଏକ ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନେ ଏଠାରେ ମେନସନ୍ କରାଯାଇଛି କି ଆପଣମାନେ କେଉଁଠାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଆପଣମାନେ ଏଇ ଆଡ୍ରେସ୍ ଜରିଆରେ ଆପଣମାନେ ରେଜିଷ୍ଟର ପୋଷ୍ଟ କରିବେ। ଓକେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତେବେ ଏକ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖନ୍ତୁ। ଆପଣମାନେ